ଯେତେବେଳେ ମୁକ୍ତି ଆଦିଙ୍କୁ ତାଙ୍କ ସ୍ୱାମୀ ବୋଲି କହୁଥିଲା, ସେତେବେଳେ ତମ ମୁହଁରୁ ବଚନ ବାହାରୁ ନଥିଲା। ମତେ ଲାଗୁଛି ଏସବୁ ତମ ଦ୍ୱାରା ହବନି। ଲୁଜର, ବୋଥ୍ ଆର୍ ଲୁଜର।
ମୁଁ ସେ ମୁକ୍ତିକୁ ଛାଡ଼ିବିନି।
ଓହୋ ପିଇସି ନାନୀ, ଭୋକ ବିକଳରେ ତାଟିଆ କାହିଁ କାମୁଡୁଛ? ଯାହା ତ ହବାର କଥା ହେଇସାରିଲାଣି, ଅଯଥା ଟେନସନ ନେଇକି ନିଜ ବିପି କାହିଁ ବଢଉଛ? କୁଲ ଡାଉନ୍ ପିଇସି, କୁଲ ଡାଉନ୍। ତମେ ନା ଯେତେ ଚେଷ୍ଟା କଲେ ଆଉ କିଛି ହବନି। ଆଦି ନ ଚାହିଁଲେ ବି ସିଏ ଆଦିଙ୍କର ସ୍ତ୍ରୀ ହବାର ଅଧିକାର ମାଗୁଛି। କିଏ କହିବ କାଲି ସକାଳେ ଆଉ କିଛି ନ କରିବ? ଆଉ ଏମିତି ବି ହେଇପାରେ ତମକୁ ବି ଏ ଘରୁ ବାହାର କରିଦେଇପାରେ।
ଶାଲିନୀ, ତୋ ମୁହଁ ବନ୍ଦ କର କହୁଛି।
ମୋ ଉପରେ ରାଗିଲେ କ'ଣ ହବ ପିଇସି ନାନୀ? ଯାହାର ତ ଯାହା କରିବା କଥା ତାର ତମେ କିଛି କରିପାରିଲନି। ସେ ମୁକ୍ତି ଆଗରେ ତମ ମୁହଁ ବନ୍ଦ ହେଇଗଲା, ହେଲେ ଏଠି ଖାଲି ମତେ ଗାଳି କରୁଛ। ଆଉ ନତାଶା, ତମେ ବହୁତ ବଡ଼ ବଡ଼ କଥା କହୁଥିଲ ନା, ମୁଁ ଆଦିଙ୍କ ପାଇଁ ଏଇଟା କରିଦେବି, ସେଇଟା କରିଦେବି, ଆଉ ରାତାରାତି ପୃଥିବୀ ଓଲଟେଇ ଦେବି। ହେଲେ କ'ଣ ହେଲା? ଯେତେବେଳେ ମୁକ୍ତି ଆଦିଙ୍କୁ ତାଙ୍କ ସ୍ୱାମୀ ବୋଲି କହୁଥିଲା, ସେତେବେଳେ ତମ ମୁହଁରୁ ବଚନ ବାହାରୁ ନଥିଲା। ମତେ ଲାଗୁଛି ଏସବୁ ତମ ଦ୍ୱାରା ହବନି। ଲୁଜର, ବୋଥ୍ ଆର୍ ଲୁଜର। ଆଉ କିଛି ଦିନ ପରେ ଏ ଚେୟାର ଯାଇକି ଆଦିଙ୍କ ରୁମ୍ରେ ପଡ଼ିବ। ଆଦି ଯେତେବେଳେ ଦାସ ଇଣ୍ଡଷ୍ଟ୍ରିର କିଙ୍ଗ, ତାହେଲେ ମୁକ୍ତି ଯେତେବେଳେ ତାଙ୍କ ସ୍ତ୍ରୀ ହେଲା, ତାହେଲେ ସେ ତ କୁଇନ୍ ନା? ଆଉ ଏ ଚେୟାରରେ ସେ ମୁକ୍ତି ହିଁ ବସିବ। ଆଉ ଗୋଟେ କାମ କର ପିଇସି, ତମେ ନା ଏ ଚେୟାର ନେଇକି ସେଇ ରୁମ୍ରେ ରଖିଦେଇ ଆସ।
ଶାଲିନୀ, ତତେ ଭଲରେ କହୁଛି, ତୋ ମୁହଁ ବନ୍ଦ କର, ନହେଲେ ତା ରାଗ ମୁଁ ତୋ ଉପରେ ସୁଝାଇ ଦେବି। ସେ ମୁକ୍ତି ଏ ଘରକୁ ଜବରଦସ୍ତି ଆସିଛି ନା? ହେଲେ ମୁଁ ଭଲ ଭାବରେ ଜାଣିଛି ଆଦି ତାକୁ କେବେ ବି ଗ୍ରହଣ କରିବନି। ଆଦି ମନରେ ତା ପ୍ରତି ମୁଁ କେମିତି ଘୃଣା ଆଣିବି ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।